ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ଯାଏଁ ପଢ଼ିବା ସଂଖ୍ୟା ଖେଳ। ସଂଖ୍ୟା ଖେଳ ବିସ୍ତାରିତ ରୂପ ଦେଖିବା ସଂଖ୍ୟାମାନଙ୍କର। ପିଲାମାନେ ବିସ୍ତାରିତ ରୂପ ପଢ଼ିଛନ୍ତି। ମନେକର ଗୋଟେ ସଂଖ୍ୟା ନେଲେ ଏଠି 52। 52ର ବିସ୍ତାରିତ ରୂପ କେମିତି ବାହାର କରନ୍ତି? 5 into 10 plus 2 into 1। ତାମାନେ 5 ଇଣ୍ଟୁ 10 ହେଲା 50 ପ୍ଲସ୍ 2 ଇଣ୍ଟୁ 2। ଏଇଟା ହେଲା ବିସ୍ତାରିତ ରୂପ। ସେମିତି 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ଆମେ ସବୁ ପ୍ରକାର ସଂଖ୍ୟାର ବିସ୍ତାରିତ ରୂପ ଶିଖିଛନ୍ତି। ହେଲା, ତାହେଲେ ଗୋଟେ ସଂଖ୍ୟା ମନେକର ଏ ବି ଦୁଇଟା ସଂଖ୍ୟା, ଏ ବି ଦୁଇଟା ସଂଖ୍ୟା, ଏହାର ବିସ୍ତାରିତ ରୂପଟା କ'ଣ ହେବ? A into 10 plus B into 1। ବୁଝିଲା କି? ଏଇଟା ବିସ୍ତାରିତ ରୂପ ବା ଏଟାକୁ ତାର ମଧ୍ୟ ବ୍ୟାପକ ରୂପ କୁହାଯାଏ। କ'ଣ କୁହାଯିବ? ବ୍ୟାପକ ରୂପ। ଏ ବିଟା ଏ ଗୁଣନ ବି ହେଲା। କେତେବେଳେ ଏ ଯେଉଁ ଏ ବି ଆମର ଲେଖା ହେବ, ଏ ବିକୁ ଏ ଗୁଣନ ବି କେତେବେଳେ ନିଆ ହେବ ନାହିଁ, ନେବା ନାହିଁ। ଏ ଯେଉଁ ଏ ବିଟା ମନେକର 5 3 ନେଲେ ଆମେ, 5 ଇଣ୍ଟୁ 3 ଆମେ ନେଉଛନ୍ତି କି? 5 3 53 ନେଲେ, 5 ଇଣ୍ଟୁ 3 ନେଉନାହାନ୍ତି। ସେଭଳି ଏ ବିଟା ଯେତେବେଳେ ନେଉଛନ୍ତି, ଏ ଇଣ୍ଟୁ ବି ନେବା ନାହିଁ। ବୁଝିଲା? ତାର ବ୍ୟାପକ ରୂପ, ଆମେ ଯେକୌଣସି ସଂଖ୍ୟାର ବ୍ୟାପକ ରୂପ ଆମେ ବାହାର କରି ଶିଖିଛନ୍ତି, ବାହାର କରିପାରିବା ଏଥର। ଏ ବି ସି ମନେକର, ତାହେଲେ କ'ଣ? A into 100 plus B into 10 plus C into 1। ତାହେଲେ ଏ ବି ସି ଯାହା, ସି ବି ଏ ସେୟା କି? ସେୟା ନୁହେଁ। ବୁଝିହେଲା? ପିଲାମାନେ, ଯେଉଁ ସଂଖ୍ୟା ଆମର ଖେଳ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗୋଟେ ଖେଳ ଖେଳିବା। ଯେକୌଣସି ଦୁଇଟି ଅଙ୍କ, ଯେକୌଣସି ଗୋଟେ ଦୁଇ ଅଙ୍କ ସଂଖ୍ୟା ଭାବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଭାବିବା ଏଠି 4 9 ହେଲା 49 ହେଲା। ଭାବିଥିବା ସଂଖ୍ୟାର ସ୍ଥାନ ବିନିମୟ କରିଦିଅ। ସ୍ଥାନ ବିନିମୟ କରିଦେଲେ ଏଠି କ'ଣ 4 9 ଅଛି, ଏଠି 94 ହେଇଗଲା, 94 ହେଇଗଲା। ବର୍ତ୍ତମାନ ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ହେଉଥିବା ପ୍ରଥମ ସଂଖ୍ୟା ନେଇଥିବା ସଂଖ୍ୟା ସହ ମିଶାଅ। ସ୍ଥାନ ବିନିମୟ ହୋଇଥିବା ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ଦୁଇଟା ସଂଖ୍ୟାକୁ ଆମେ ମିଶାଇ ଦେବା। ହେଲା କେତେ? 123 ହେଲା। ହେଲା 9 4 13, 3 ନେଲା 1, 9 9 4 10, 12, 13, 14, 143 ହେଲା, 143। ବର୍ତ୍ତମାନ ସଂଖ୍ୟା ଦ୍ୱୟକୁ ସମଷ୍ଟିକୁ 11 ଦ୍ୱାରା ଭାଗ କର। ୟାକୁ 11 ଦ୍ୱାରା ଭାଗ କରିବା। 11 ଦ୍ୱାରା ଭାଗ କଲେ କେତେ ହେବ? 11 କେ 11 ପଡ଼ିବ ତ ଏଠି କେତେ? 11 3 33, 13 ପଡ଼ିକି ଆଉ ଭାଗଶେଷ ଶୂନ ରହିବ। ହେଲା, ଭାଗଫଳ 13, ଭାଗଶେଷ ଶୂନ ହେବ। ଦେଖିବ, 11 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ଆଉ ରହିବନି। ବୁଝିହେଲା? ତାହେଲେ ଏଇଟା କେମିତି ଏମିତି ହେଲା ଦେଖ। ମନେକର ଯେଉଁ ଏ ବି ଆମେ ଯେଉଁ ପ୍ରଥମେ ଯେଉଁ ସଂଖ୍ୟାଟା ନେଲେ 4 9 ନେଇଥିଲେ, ହେଲା, ମାନେ ତାମାନେ କ'ଣ 10 ଏ ପ୍ଲସ୍ ବି ହେଇଥିଲା ଏଠି ତା ବ୍ୟାପକ ରୂପଟା। ବର୍ତ୍ତମାନ ତାର ଓଲଟାଇ ଦେଲେ କ'ଣ ହେଲା? 10 ବି ପ୍ଲସ୍ ଏ ହେଲା। ଏ ହେଲା ନାଇଁ କି? ତାକୁ ଆମେ ସଜାଡ଼ି ଦେବା ଏଠି 10 A plus B, A plus 10 B। ଏଇଠି ମିଶାଇ ଦେଲେ କେତେ ହେବ ଏଠି? 11 A plus 11 B। ବର୍ତ୍ତମାନ ଏଇଟା କ'ଣ 11 A plus 11 B ଯେହେତୁ ହେଉଛି, ତାହେଲେ 11 କମନ୍ ନେଇ ଆସିଲେ ଏ ପ୍ଲସ୍ ବି ହେଲା। ତାମାନେ କ'ଣ ଏଇଟା 11 ଦ୍ୱାରା ଛିଡ଼ିଯିବ। ବୁଝିହେଇଛି କି? ପିଲାମାନେ, ଆମେ ଏଇଭଳି ଭାବରେ ଫେଡ଼ାଣ ମଧ୍ୟ କରିପାରିବା। ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ କରିପାରିବା। ପିଲାମାନେ, ତ ଦେଖିବା ବିଭାଜ୍ୟତା ପରୀକ୍ଷା। ପୂର୍ବ ଶ୍ରେଣୀରେ ଆମେ 2, 3, 4, 5, 6, 7, 8, 9, 10, 11 ପ୍ରଭୃତି ସଂଖ୍ୟାମାନଙ୍କର ବିଭାଜ୍ୟତା କିପରି ପରୀକ୍ଷା କରାଯାଏ ତାହା ଆମେ ଜାଣିଛନ୍ତି ନାଇଁ କି? ଆଉ ପଢ଼ିଛନ୍ତି। ଅର୍ଥାତ୍ କୌଣସି ସଂଖ୍ୟା ବା ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ନୁହେଁ, ତାହା ଆମେ ପରୀକ୍ଷା କରିକି ଦେଖି ସାରିଛନ୍ତି। ଏହି ବିଭାଜ୍ୟତା ସମ୍ବନ୍ଧୀୟ ଆଉ କିଛି ଆଲୋଚନା କରିବା। ମନେକର ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା। କୌଣସି ସଂଖ୍ୟା 10ର ଗୁଣିତକ ହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଭିନ୍ନ ସଂଖ୍ୟାକୁ ଲକ୍ଷ୍ୟ କର, 10, 20, 30, 40, 50 ଆଦି 10ର ଗୁଣିତକ ଅଟନ୍ତି। ତେଣୁ ଏମାନଙ୍କର ଏକକ ସ୍ଥାନର ଅଙ୍କ କେତେ? ଶୂନ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାଗଲା ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କର ଯଦି ଶୂନ ଅଛି, ସଂଖ୍ୟାଟି 10ର ଗୁଣିତକ ହେବ ଏବଂ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଉକ୍ତ ବିଭାଜ୍ୟତା ନିୟମ ବୁଝିବାକୁ ଚେଷ୍ଟା କରିବା। ମନେକର ଗୋଟେ ବଡ଼ ସଂଖ୍ୟାଟା ଦେଇଛି, ଲାଷ୍ଟ ବେଳକୁ ଦେଇଛି CBA ଅଛି, 5 ଅଙ୍କ ହଉ, 6 ଅଙ୍କ, 7 ଅଙ୍କ ବି 10 ଅଙ୍କ ହଉ, ଲାଷ୍ଟ ତିନିଟା ଅଙ୍କ ମନେକର ସେ ଦେଇଛି କ'ଣ ଅଛି, ସି ଅଛି, ବି ଅଛି, ଏଠି ଏ ଅଛି। ତାହେଲେ ଏହାର ବ୍ୟାପକ ରୂପ ଯଦି ବାହାର କରିବା କ'ଣ ହେବ? ଏଠି 100 ସି ପ୍ଲସ୍ ଏଠି ଯାହା ହେଇକା 100 C plus 10 B plus A ହେବ, ନୁହେଁ କି? ଏଥିରେ ଏ ଏକକ ଅଙ୍କରେ ଏଟା ହେଉଛି କ'ଣ ଏକକ ସ୍ଥାନୀୟ ଅଙ୍କ, ବି ଦଶକ ସ୍ଥାନୀୟ ଅଙ୍କ ଏବଂ ସିଟା ଶତକ ସ୍ଥାନୀୟ ଅଙ୍କ ଇତ୍ୟାଦି। 10, 100 ଇତ୍ୟାଦି 10 ଦ୍ୱାରା ବିଭାଜ୍ୟ ହେତୁ 10 ବି 100 ସି ଦ୍ୱାରା ବିଭାଜ୍ୟ, କିନ୍ତୁ ଏ 10 ଦ୍ୱାରା ବିଭାଜ୍ୟ ନୁହେଁ, ଏ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ଶୂନ ହେବା ଆବଶ୍ୟକ, ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କ ଏ 0 ହେଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ମାନେ 5 3 ହେଲେ ଏଇଟା ବିଭାଜ୍ୟ ହେବ କି? ଏଠି 50 ପ୍ଲସ୍ 3 ହେଲା, ଏଠି 50ଟା ବିଭାଜ୍ୟ କିନ୍ତୁ 3ଟା ବିଭାଜ୍ୟ ନୁହେଁ। ଯଦି ଏକକ ଘର ଅଙ୍କଟା ଯଦି 0 ହେଲା ତାହେଲେ ଆମର କ'ଣ ହେଲା 10 ଦ୍ୱାରା ବିଭାଜ୍ୟ ହେବ। ହେଲା, କୌଣସି ଏକ ସଂଖ୍ୟାର ସ୍ଥାନୀୟ ଅଙ୍କ ଶୂନ ହେଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ଏଠି ଦେଖ ଦେଇଛି ଆମର କ'ଣ 10 is equal to 10 to power 10ର ଘାତ 1, 10 ଗୁଣନ 10 ଯାହା 100, ତାମାନେ 10ର ଘାତ 2, ଦୁଇଟା ଶୂନ ଅଛି, 10ର ଘାତ 2 ହେଲା। 10 ଗୁଣନ 10 ଗୁଣନ 10, ତ 10ର ଘାତ 3 ଅଛି, କ'ଣ ହେବ ଏଠି 1000 ହେଲା, 1 ତିନିଟା ଶୂନ ହେଲା, ତାହେଲେ 10 ଟୁ ପାୱାର 3 ହେଲା। ସେମିତି ଏଇଟା କ'ଣ ହେବ? 10 ଗୁଣ 10 ଗୁଣ 10 ଚାରିଟା ହେଲା, 1 ଚାରିଟା ଶୂନ ହେବ, ତା 10 ଟୁ the power 4 ହେବ। ଯଦି ଆମେ ବିଭକ୍ତ କରିଦେବା, ପରିମେୟ ସଂଖ୍ୟା ନେଇଯିବା, 10 ନେଲେ 1 ବିଭକ୍ତ 10 ହେଲା, 10 ଟୁ the power -1 ହେବ। ଏଠି 10 ଟୁ ପାୱାର 1 ହେଇଛି, ଏଠି 1/10 ହେଲେ ତାର ଏଠି କ'ଣ ଘାତଟା କେତେ ହେବ? 10 to the power -1, ଦଶମିକ ପ୍ରକାଶ କଲେ 0.1 ହେବ। ହେଲା, ତାହେଲେ 10 ଗୁଣ 10 ଦେଇଥିଲା, ଏଠି 1/10 ଇଣ୍ଟୁ 1/10 ହେଲେ 10 to the power -2, ଯାହା ଏଇଟା ଦଶମିକରେ ପ୍ରକାଶ କଲେ ହେବ କେତେ? 0.01। ବୁଝି ହେଉଛି? ସେମିତି 10 to the power -3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଲା ଦଶମିକ 0.001। ବୁଝି ହେଉଛି? ସେଇଭଳି ଆଉ ଗୋଟେ ସଂଖ୍ୟା ନେବା, ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟା 2 ଦ୍ୱାରା ବିଭାଜିତ ସୂତ୍ର କ'ଣ? କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ହୋଇଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଏକକ ସ୍ଥାନ ଘରଟା ଏ ସ୍ଥାନଟା 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ହେଇଥିବ। ସେମିତି ସଂଖ୍ୟା 9 କିମ୍ବା 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛନ୍ତି, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟଥା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। କୌଣସି ସଂଖ୍ୟାମାନଙ୍କର ବା ଅଙ୍କ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଅନ୍ୟଥା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଗୋଟେ ବିଭାଜ୍ୟତା ସୂତ୍ରର ବିଶ୍ଳେଷଣ କରିଦେବା। ଦେଖ, ମନେକର CBA ଗୋଟେ ସଂଖ୍ୟା ନେଇଛି ଆମର CBA, ତାର ବ୍ୟାପକ ରୂପଟା କ'ଣ ହେଲା? 100 C plus 10 B plus A ହେଲା। ତାହେଲେ ଏଇଠି କ'ଣ ହେଲା? ମନେକର 100 ସିଟାକୁ ମୁଁ 99 ପ୍ଲସ୍ ସି ଲେଖିପାରିବି, 99 C plus C। 10 ବିଟାକୁ ମୁଁ 9 B plus B plus A ଲେଖିପାରିବି। ଏ ଯେଉଁ 99 99 ଗଲା ଆମର, ଏଇଟା କ'ଣ ହେଲା? 99କୁ ମୁଁ ଏଠୁ ନେଇ ଆସିବି, ସରି, ଏଠି ହେଲା A plus B plus C, ଏଇଟା 99 C plus 9 B, ଆଉ ରହିଲା A plus B plus C ଆମର ରହିଲା। ହେଲା, ଏଇ ଦୁଇଟା ହେଲା 99, ଏଇ ଦୁଇଟା ମୁଁ 11 ଆଣିପାରିବି, କମନ୍ ଆଣିପାରିବି, ସରି 9 ଆଣିପାରିବି। 9 ଆଣିଲେ 11 ସି ପ୍ଲସ୍ ବି ହେବ, ହେବ ନାଇଁ କି? ତାପରେ A plus B plus C ହେଲା। ତାହେଲେ ଏଇ ସଂଖ୍ୟାଟା ଆମର 9 ଦ୍ୱାରା ବିଭାଜ୍ୟ ହେଇଯିବ, 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ ହେଇଯିବ, ନୁହେଁ କି? ଯଦି ଏଇ A plus B plus C ଏଇ ତିନିଟା ସଂଖ୍ୟା ଯଦି ମିଶାଣ ଯୋଗ କରିଦେଲେ, ଯଦି 3 ଦ୍ୱାରା କିମ୍ବା 9 ଦ୍ୱାରା ବିଭାଜ୍ୟ ହେଇଥିବ, ତାହେଲେ ସଂଖ୍ୟାଟି ଆମର 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଇଯିବ। ପିଲାମାନେ ଦେଖ, ଆମେ ଯେଉଁ 4 ନମ୍ବରଟା ଦେଇଛି, 2.3ର 4 ନମ୍ବରଟା ଦେଇଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୋଟେ 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, କେଉଁ ଗୋଟେ 2 ଓ 5 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଓ ସେଥିରୁ କେଉଁଟା 2 ଓ 3 ଦ୍ୱାରା ଉଭୟ ବିଭାଜ୍ୟ। ଏଇ 4 ନମ୍ବରଟା କରିକି କରିଥିବା ଆଉ ମୋ ଯେଉଁ ନମ୍ବର ଅଛି ତାକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଏହାର ଉଦାହରଣ ଦେଖିକି ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ସବୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।